ଜ୍ୟୋତି, ତୁ ସେଠି କ'ଣ ପାଇଁ ଠିଆ ହେଇଛୁ? ତତେ ଥଣ୍ଡା ଲାଗୁଛି ନା?
ତମର ମୋ ପ୍ରମିସ୍ ମନେ ଅଛି ନା? କୁହ ନା ରୁଦ୍ର, ତମର ମୋ ପ୍ରମିସ୍ ମନେ ଅଛି ନା? ସବୁଦିନ ପାଇଁ? ପଲିଟିସିଆନର ପୁଅ ତମେ, କଥା ଦେଇଛ, କଥା ରଖିବ ନା?
ରୁଦ୍ର ତା ଡାଡ୍ ପରିକା ନୁହେଁ, କଥା ଦେଇଛି ମାନେ ନିଶ୍ଚୟ ରଖିବ।
ଠିକ୍ ଅଛି, ତାହେଲେ ଆସ ମୋ ସାଙ୍ଗେ।
ଜ୍ୟୋତି, କୁଆଡ଼େ?
ଦେଖ ନା କେମିତି ବର୍ଷା ହେଉଛି। ଅଦିନିଆ ବର୍ଷାର ମଜା ହିଁ କିଛି ଅଲଗା। ଚାଲ, ଏ ମୁହୂର୍ତ୍ତକୁ ଆମେ ଦି ଜଣ ଏନ୍ଜୟ କରିବା। ଆସ।
ଆରେ ଜ୍ୟୋତି, ରହ ରହ, କୁଆଡ଼େ ଯାଉଛୁ ଜ୍ୟୋତି? ରହ ଜ୍ୟୋତି, ଜ୍ୟୋତି ରହ, ଜ୍ୟୋତି। ଜ୍ୟୋତି, ଜ୍ୟୋତି ରହ, ରହ ଜ୍ୟୋତି, ଜ୍ୟୋତି, ଜ୍ୟୋତି ରହ, ଜ୍ୟୋତି।
କଣ ହେଲା? କଣ ପାଇଁ ଅଟକେଇଲ?
ଜ୍ୟୋତି, ଓହ୍ଲାଅ।
କଣ ପାଇଁ?
କହିଲି ପରା, ପ୍ଲିଜ ଟିକେ ଓହ୍ଲାଅ।
କଣ ହେଲା? ମତେ କଣ ପାଇଁ ଓହ୍ଲେଇବାକୁ କହିଲ?
ଜ୍ୟୋତି, ତମେ ଜାଣିବାକୁ ଚାହୁଁଥିଲ ନା ମୁଁ ତମ କଲ୍ କ'ଣ ପାଇଁ ରିସିଭ୍ କରିନଥିଲି?
ହଁ, ଜାଣିବାକୁ ତ ଚାହୁଁଥିଲି, ହେଲେ ଏମିତି ଏତେ ବର୍ଷାରେ ରାସ୍ତା ମଝିରେ ଛିଡ଼ା ହେଇ ଜାଣିବାକୁ ଜମା ବି ତ ଚାହୁଁନଥିଲି। ଶୁଣ, ଚାଲ ଘରକୁ ଯିବା। ଘରକୁ ଯାଇକି ମୁଣ୍ଡ ଫୁଣ୍ଡ ଟିକେ ପୋଛାପୋଛି କଲା ପରେ ତାପରେ ମତେ ଜଣେଇଦେବ।
ନା ନା ଜ୍ୟୋତି, ଏବେ କଥା ହବା।
ଠିକ ଅଛି, ତମେ ଯଦି କହିବା ପାଇଁ ଏତେ ଏକ୍ସାଇଟେଡ୍ ତାହେଲେ ଠିକ ଅଛି, କୁହ। ଏଇଟା କୁହ ଯେ ମୁଁ ତମର ବହୁତ ପସନ୍ଦ। ତମେ ତମ ନିଜକୁ ମୋଠୁ ଦୂରେଇ ରଖି ଟେଷ୍ଟ କରିବାକୁ ଚାହୁଁଥିଲ କି ମୁଁ ତମର ପସନ୍ଦ କି ନୁହଁ। ଏବେ ତ ତମେ କନଫର୍ମ ହେଇସାରିଥିବ ଯେ ମୁଁ ହିଁ ମୁଁ ତମ ଚାରିପାଖରେ ଅଛି, ତମ ମୁଣ୍ଡ ଭିତରେ ଖାଲି ମୁଁ। ସେଇଥିପାଇଁ ଆଜି ପ୍ରପୋଜ ଡେରେ ତମେ ମତେ ପ୍ରପୋଜ କରିବାକୁ ଚାହୁଁଛ, ଠିକ ନା? ଆରେ ବାବା, ପ୍ରପୋଜ ଡେ ସରିନି, ଆହୁରି କିଛି ଘଣ୍ଟା ବାକି ଅଛି। ମୁଁ ସବୁ ଜାଣିଛି ଆଉ ସବୁ ଭଲ କି ଜାଣିଛି। ବହୁତ ଫିଲ୍ମ ଦେଖେ ମୁଁ। ଏମିତି ତ ହୁଏ। ଚାଲ ଚାଲ, ଆଣ୍ଠେଇ ପଡ଼। ଆରେ ଏମିତି ଚାହିଁଛ କଣ? ଆଣ୍ଠେଇକି ତ ପ୍ରପୋଜ କରନ୍ତି ନା।
ଦେଖ ଜ୍ୟୋତି, ସେମିତି କିଛି କଥା ନାହିଁ। ଏସବୁ କଥା ଆଗକୁ ବଢ଼ିବା ଆଗରୁ ମୁଁ ଏଇଠି ଅଟକେଇବାକୁ ଚାହୁଁଛି। ଆଜି ପରଠୁ ଆମର ଆଉ କେବେ ଦେଖା ହବନି।
ଆସୁ, ମୋ ସାଙ୍ଗରେ ଥଟ୍ଟା କରୁଛ?
I am serious.
ମୁଁ କାରଣ କଣ ଜାଣିପାରିବି? ଯଦି ତମ ମନରେ ଏଇଆ ଥିଲା ତାହେଲେ ସେ ଗୋଲାପ ଫୁଲ କଣ ପାଇଁ? ଆଉ ତମେ ମତେ ଏତେ ସାହାଯ୍ୟ କଣ ପାଇଁ କରୁଥିଲ? ମତେ ଘରକୁ ଛାଡ଼ିବା ପାଇଁ କାହିଁକି ଆସିଲ? ତମକୁ ଦେଖା କରିବା ପାଇଁ କାହିଁକି ମତେ ଡାକିଥିଲ?
ସରି ଜ୍ୟୋତି, ତମର କୌଣସି ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ଖାଲି ଏତିକି ଶୁଣ ଯେ ତମେ ମୋର ପସନ୍ଦ ନୁହଁ, ବାସ୍। ଏବେ ତମେ ତମ ରାସ୍ତାରେ, ମୁଁ ମୋ ରାସ୍ତାରେ।
ତମେ କଣ ଭାବିଛ ତମେ ମତେ ମନା କରିଦବ ଆଉ ମୁଁ ଭାଙ୍ଗି ପଡ଼ିବି? ନାଇଁ, ଜମା ନୁହେଁ ଆସୁ, ଜମା ବି। ଜ୍ୟୋତି ସେ ଟାଇପର ଝିଅ ନୁହଁ ଯିଏ ଦୁଃଖରେ ବସି ଘରେ ଲୁହ ଗଡ଼େ। ତମେ ଜାଣି ମୁଁ ତମକୁ ଭୁଲ ବୁଝିଥିଲି। ଭଲ ହେଲା ତମେ ମୋ ମନର ଭୁଲ ଭାବନାକୁ ଦୂର କରିଦେଲ। ତମେ ବି ଅନ୍ୟ ପୁଅମାନଙ୍କ ଭଳି, ଯୋଉମାନେ ଖାଲି ଝିଅମାନଙ୍କୁ ଗୋଟେ ଟାଇମ ପାସର ମାଧ୍ୟମ ଭାବନ୍ତି, ଝିଅମାନଙ୍କ ସାଙ୍ଗରେ ଫ୍ଲର୍ଟ କରନ୍ତି, ତାକୁ ୟୁଜ କରନ୍ତି ଆଉ ଟିସୁ ପେପର ଭଳିଆ ଫୋପାଡ଼ି ଦିଅନ୍ତି।
ଏସବୁ କଥା ଆଗକୁ ବଢ଼ିବା ଆଗରୁ ମୁଁ ଏଇଠି ଅଟକେଇବାକୁ ଚାହୁଁଛି।
ଏସବୁ କଥା ଆଗକୁ ମୁଁ ଏଇଠି ଅଟକେଇବାକୁ
ଆଜି ପରଠୁ ଆମର ଆଉ କେବେ ଦେଖା ହବନି।
ଆଜି ଆମର କେବେ
ନା ଜ୍ୟୋତି ନା, ଦୁଃଖ କରିବାର ସମୟ ଏଟା ନୁହଁ। ଯାହା ହୁଏ ଭଲ ପାଇଁ ହୁଏ। ଭଗବାନ ଯାହା କରନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ ଚିନ୍ତା କରନ୍ତି ନା। କିଏ ଜାଣେ ଏଥିରେ ବି ଭଗବାନ ରାମଚନ୍ଦ୍ରଙ୍କର କିଛି ଇଚ୍ଛା ଥାଇପାରେ। ଏମିତିରେ ବି ମୋର ଏ ଲଭ୍ ଆଉ ବାହାଘର ଚକ୍କରରେ ଜମା ବି ପଡ଼ିବାର ନଥିଲା। ବାସ୍ ହେଇଗଲା, ବହୁତ ହେଇଗଲା। ଏବେ ତ ମୋ କ୍ୟାରିୟର ଆଉ ବାବା ମାଙ୍କ ଖୁସି ଉପରେ ଧ୍ୟାନ ଦେବା ଦରକାର। Good bye mister ଆସୁ। ଆମ ଦି ଜଣଙ୍କ ସମ୍ପର୍କର ରାସ୍ତା ବୋଧେ ଏଇ ପର୍ଯ୍ୟନ୍ତ ଥିଲା।
ଓଃ, ମୁଣ୍ଡଟା ବହୁତ ଭାରି ଭାରି ଲାଗୁଛି, ବହୁତ ଜୋର ବିନ୍ଧା ବି ହେଉଛି। ଯେମିତି ଲାଗୁଛି ମୋ ମୁଣ୍ଡ ଭିତରେ କିଏ ହାତୁଡ଼ି ପିଟି ଚାଲିଛି। ଡରୁକୁରା କୋଟିକାର, ଯା ଏଠୁ। ଆରେ ଯା, ମୁଁ ଟିକେ ତୋ ଭାଉଜ ସାଙ୍ଗରେ କଥା ହେବି, ଯା।
ଆରେ ବାह, ମୁଁ ତ ତମକୁ ଡ୍ରୟର ଭିତରେ ବନ୍ଦ କରି ଚାବି ଫୋପାଡ଼ି ଦେଇଥିଲି, ତମେ ପୁଣି କଲ୍ କରୁଛ? ବୁଝିଲି, ବୋଧେ ସରି କହିବାକୁ ଚାହୁଁଛ।
ଜାନେ ମନ, ତମେ ମୋ ଫୋନ୍ କ'ଣ ପାଇଁ ଧରୁନଥିଲ? ତମେ ଏତେ ସୁନ୍ଦର ଯେ ମୁଁ ତମକୁ ନ ଦେଖି ରହିପାରୁନି।
ଏମିତିରେ ତ ତମେ ଗୋଟେ ଗୁଣ୍ଡା ଥିଲ, ଏବେ ଚୋରି କାମ ବି ଆରମ୍ଭ କରିଦେଲ। ଅବଶ୍ୟ ଏସବୁ ତମ ପାଇଁ କିଛି ଗୋଟେ ବଡ଼ କଥା ନୁହେଁ ଯେ ଅନ୍ୟମାନଙ୍କ ଫୋନ୍ ଚୋରି କରି କଲ୍ କରୁଛ। ଛି।
ଆରେ ଫୋନ୍ କ'ଣ, ତୋ ପାଇଁ ତାଜମହଲ ଚୋରି କରିବାକୁ ପଡ଼ିଲେ ବି ମୁଁ ଚୋରି କରିବି। ଦରକାର ପଡ଼ିଲେ କୋହିନୂର ହୀରା ବି ଚୋରି କରିବାକୁ ମୁଁ ପଛେଇବିନି। ତୁ ଖାଲି ମୋ ଆଖି ସାମ୍ନାରେ ରହିବା ଦରକାର, ବାସ୍। ଯଦି ତୋ ପାଇଁ ଏ ସାରା ଦୁନିଆକୁ ଚୋରି କରିବାକୁ ପଡ଼େ ନା, ତାହେଲେ ମୁଁ ନିଶ୍ଚୟ କରିବି।
ଓହୋ, ଆଜି ତ ବହୁତ ବଡ଼ ପ୍ରେମିକ ଦେଖାଯାଉଛ, କିନ୍ତୁ କାଲି ତ ତମ ଅବସ୍ଥା ପୁରା ଉଲ୍ଟା ଥିଲା।
କାଇଁ, କାଲି କ'ଣ ହେଇଥିଲା କି?
କାଇଁ, ତମର ମନେ ନାହିଁ? କାଲି ବର୍ଷା ହଉଥିଲା ଆଉ ବିଜୁଳି ତମ ମୁଣ୍ଡ ଭିତରେ ମାରୁଥିଲା।
ଆରେ କହ, କ'ଣ ହେଇଥିଲା?
ରାସ୍ତା ମଝିରେ ନା ତମ ଇଜ୍ଜତ ନିଲାମ ହଉଥିଲା। ଲୋକମାନେ ଯିବା ଆସିବା ବେଳେ ତମ ଡ୍ରାମା ସବୁ ଦେଖୁଥିଲେ।
ଏଇ, କ'ଣ ବେକାର କଥା କହୁଛୁ ସବୁ?
ସେମିତି କିଛି ବି ହେଇନି।
ମୋର ମନେ ଅଛି, ତୁ ମୋତେ ସାହାରା ଦେଇ ମୋତେ ମୋ ଘରେ ଛାଡ଼ି ଦେଇଥିଲୁ, ବାସ୍।
ହଁ।
ଅବସ୍ଥା ଏମିତି ଥିଲା ଯେ ମୋର ତ ତମ ଉପରେ ଦୟା ଆସିଗଲା।
ଆରେ ଆରେ, କିନ୍ତୁ ହେଇଥିଲା କ'ଣ ମତେ କହୁନୁ କାହିଁକି?
ତମେ ତମ ପ୍ୟାଣ୍ଟ ସାର୍ଟ ଖୋଲି ବର୍ଷାରେ ନାଚୁଥିଲ। ହଁ, ରାସ୍ତାରେ ଯୋଉମାନେ ଯିବା ଆସିବା କରୁଥିଲେ ସେମାନେ ତମକୁ ଦେଖି ବହୁତ ହସୁଥିଲେ। ହଁ, ତମକୁ ତ ଦେଖି ପୁରା ମଜା ନଉଥିଲେ, ପୁରା ତାମସା ହଉଥିଲା ତମର ତାମସା।
ଏଇ ଏଇ ଏଇ, ମିଛ ମିଛ କହୁଛୁ ତୁ। ସେମିତି କିଛି ବି ହେଇନି।
ତମେ ବିଶ୍ୱାସ ନ କଲେ ନ କର, କିନ୍ତୁ ମୋ ପାଖରେ ଭିଡିଓ ଅଛି, ପଠେଇବି କି?
ହଁ, ପଠା ପଠା, ଜଲ୍ଦି ପଠା।
ଉହୁଁ, ଏମିତି ତ ଜମା ବି ନୁହଁ। କୁହ ପ୍ଲିଜ ପ୍ଲିଜ ଜ୍ୟୋତି, ସେ ଭିଡିଓ ପଠା, ତାପରେ ଯାଇ ମୁଁ ପଠେଇବି।
ଚୁପ୍, ଏକଦମ ଚୁପ୍। ରୁଦ୍ର କେବେ କାହାକୁ ପ୍ଲିଜ୍ ପ୍ଲିଜ୍ କୁହେନି।
ତାହେଲେ ଜ୍ୟୋତି ବି ଭିଡିଓ ପଠେଇବନି?
ଠିକ ଅଛି, ଠିକ ଅଛି, ପ୍ଲିଜ୍।
କଣ କହିଲ? କଣ କହିଲ? ଟିକେ ଜୋରେ କହିଲ।
ପ୍ଲିଜ୍।
ଖାଲି ପ୍ଲିଜ କୁହ। ପ୍ଲିଜ ଜ୍ୟୋତି, ମୁଁ ହାତ ଯୋଡୁଛି, ମତେ ସେ ଭିଡିଓଟା ପଠା।
ଜ୍ୟୋତି, ପ୍ଲିଜ୍, ମୁଁ ହାତ ଯୋଡ଼ୁଛି, ମତେ ଭିଡ଼ିଓଟା ପଠା ପ୍ଲିଜ୍।
ପଠେଇବି, ଯାଅ, ଯାହା କରିବାର ଅଛି କର। ଏବେ ସେ ଜାଣିବ ଲୋକଙ୍କୁ ହଇରାଣ କରିବାର ମଜା କେମିତି।
କୁଆଡ଼େ ଗଲେ ସିଏ? ମୋ ଫୋନଟା ନିଶ୍ଚୟ ତାଙ୍କ ପାଖରେ ହିଁ ଥିବ। ହେଲେ ସିଏ ତ
ପାସୱାର୍ଡଟା କ'ଣ ମତେ କହିଦେ ପ୍ଲିଜ୍।
କହିବିନି। ମୋ ଗାଡି ବି ରଖ ଆଉ ମୋ ଫୋନ ବି ରଖ। ଫୋନରେ ଭିଡିଓ ଡିଲିଟ୍ କରିବା ପାଇଁ ଯେତେ ଟ୍ରାଏ କରୁଛ କରୁଥାଅ, ମୁଁ ଯାଉଛି।
ଆରେ ଆରେ ରହ, ଏ ଆରେ ରହ, ଏଇ।
ଭାଇ, ଶୈଳେଶ ବିହାର ଯିବେ?
ଏ ରହ ରହ ରହ
କଣ ରୁଦ୍ର, ଛାଡ।
ରହ, ଚୁପ୍।
ରୁଦ୍ର, କଣ କରୁଛ? ଏଇ ଛାଡ। ରୁଦ୍ର, ଇଏ କି ଅବସ୍ଥା? ଛାଡ ରୁଦ୍ର।
ଏ ଏ ରହ ରହ କହିଲି ପରା।
ରୁଦ୍ର, କଣ କରୁଛ? ଛାଡ।
ଆରେ ଭାଇ, କଣ କରୁଛ? ଛାଡ, ମରିବାର ଅଛି ନା କଣ?
ବାହାରକୁ ବାହାରକୁ ବାହାରକୁ। ଆରେ ଭାଇ ରୁହ।
କଣ କରୁଛ ରୁଦ୍ର?
ଭାଇ, କଣ କରୁଛ? ରୁହ। ରହିବି, ପୁଣି କହିଲୁ ରହିବି। ଏ ତୋର ବୋଧେ ଶେଷ ଟାଇମ ଆସିଗଲାଣି, ସେଇଥିପାଇଁ ଏମିତି ବକର ବକର ହଉଛୁ, ବୁଝିଲୁ? ଚାଲ ଏ ରାଜା, ତାକୁ ସମ୍ଭାଳ, ମୁଁ ଆକୁ ସମ୍ଭାଳୁଛି। କଣ କହୁଥିଲୁ ଭାଇକୁ? କଣ କହୁଥିଲୁ? ଏବେ ତୁ ମାନୁଛୁ।
ଇଏ କଣ କରୁଛ ରୁଦ୍ର? ରୁଦ୍ର, ରଖ ଅଟୋ ରଖ। ମୁଁ ତ ତମକୁ ଫୋନ ଦେଇଦେଲି ନା, ଏବେ ପୁଣି କଣ ଦରକାର? ଅଟୋ ରଖ ରୁଦ୍ର, କଣ କରୁଛ ଇଏ? ରୁଦ୍ର, ରୁଦ୍ର, ଧୀରେ ଚଲା। କଣ କରୁଛ ଇଏ? ଆକ୍ସିଡେଣ୍ଟ ହେଇଯିବ। ପାଗଳ ହେଇଯାଇଛ ନା କଣ? କଣ ଚଲାଉଛ ଗାଡି? ଧୀରେ ଚଲାଅ। ଦେଖ ରୁଦ୍ର, ଅଟୋ ରଖ କହୁଛି।
ଶୁଣ, ଏବେ ବି ସମୟ ଅଛି, କହିଦେ ପାସୱାର୍ଡଟା କଣ।
ନା, କହିବି।
ତୋର ସେ ମିଷ୍ଟର ଲଭର ଓ ତା ଫୋନର ପାସୱାର୍ଡ ତୋ ନାଁରେ ରଖିଦେ, JYOTI, Jyoti. ତୁ ବି ତୋ ଫୋନର ପାସୱାର୍ଡ ତୋ ଲଭର ନାଁରେ ରଖିଛୁ ନା କଣ? ଆଁ ଆଶୁତୋଷ।
ଆରେ ଆଶୁତୋଷ, ତମେ ଛିଡ଼ା ହେଇଛ କାହିଁକି? ଆସ ବସ।
ନା ମ୍ୟାଡ଼ାମ୍, ମୁଁ ଠିକ୍ ଅଛି।
ଆଶୁତୋଷ, ତମେ ମୋତେ ମ୍ୟାଡ଼ାମ୍ ବୋଲି କାହିଁ ଡାକୁଛ? ତମ ମୁହଁରୁ ମ୍ୟାଡ଼ାମ୍ ଡାକଟା ମୋତେ ମୋଟେ ଭଲ ଲାଗୁନି। ମ୍ୟାଡ଼ାମ୍ ନୁହେଁ, ତମେ ମୋତେ ତମ ମା ବୋଲି ଡାକ। ଆରେ ମୁଁ ତମ ମା ପରି ନା, ତାହେଲେ ପ୍ରୋବ୍ଲେମ୍ କ'ଣ? ଠିକ୍ ଅଛି, ମା ବୋଲି ନ ଡାକି ପାରିବ ଯଦି ତାହେଲେ ନ ଡାକ, କିନ୍ତୁ ଆଣ୍ଟି ବୋଲି ଡାକିପାରିବ ନା? ହେଲେ ପ୍ଲିଜ୍ ମ୍ୟାଡ଼ାମ୍ ବୋଲି ଡାକନି ମୋତେ। ମ୍ୟାଡ଼ାମ୍ ଡାକରେ ସେ ନିଜର ପଣିଆଟା ନଥାଏ। ତେଣୁ ମୋତେ ଲାଗୁଛି ତମେ ଯେମିତି ମୋତେ ପର ବୋଲି ଭାବୁଛ।
ନା ନା ମ୍ୟାଡ଼ାମ୍, ସେ କଥା ନୁହଁ, କିନ୍ତୁ
ଆଶୁତୋଷ, ମୋ ପାଇଁ ଯେମିତି ରୁଦ୍ର ଆଉ ଶକ୍ତି, ସେମିତି ତମେ ବି। ମୁଁ ତ ତମକୁ ମୋ ପୁଅ ଭଳି ଦେଖେ। ଆଉ ଓମ୍ ତ ସବୁବେଳେ ତମ ପ୍ରଶଂସା କରନ୍ତି।
ସେଇଟା ତ ସାର୍ଙ୍କର ମହାନତା ମ୍ୟାଡ଼ାମ୍।
ପୁଣି ଏନିୱେ, ତମେ କୁହ, ତମେ ଏଠି କେମିତି?